ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। ମୋର ଆଜି ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି କାଳିଆ ଯୋଜନାର ଇନକମ୍ପ୍ଲିଟ୍ ଲିଷ୍ଟ ବିଷୟରେ। ଫ୍ରେଣ୍ଡସ୍, ଆଜି ମୁଁ କ'ଣ ଜଣେଇବି ଆପଣଙ୍କୁ ନା କାଳିଆ ଯୋଜନାର ଇନକମ୍ପ୍ଲିଟ୍ ଲିଷ୍ଟ ବିଷୟରେ ବା Part B draft beneficiary list କିଭଳି ଚେକ୍ କରିପାରିବେ। ବୁଝିପାରିଲେ friends? Part B draft beneficiary list କିଭଳି ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ନାମ ଫାଷ୍ଟ ଲିଷ୍ଟରେ ଥିଲେ ମଧ୍ୟ କ'ଣ ପାଇଁ ଆପଣଙ୍କୁ 5000 ଟଙ୍କା ମିଳିଲା ନାହିଁ, ତା ବିଷୟରେ ଆଜି ମୁଁ ଜଣେଇବି। ଏବଂ ଯଦି ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଛି, କ'ଣ ପାଇଁ 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଲା ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ନୂଆ ଆସୁଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବଂ ଯଦି ମୋର ପୁରୁଣା ସବସ୍କ୍ରାଇବର, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଯୋଜନାଟି କାଳିଆ ଯୋଜନାର ଇନକମ୍ପ୍ଲିଟ୍ ଲିଷ୍ଟ କ'ଣ? ଫ୍ରେଣ୍ଡସ୍, ବୁଝନ୍ତୁ ଆଗେ କାଳିଆ ଯୋଜନାର ଇନକମ୍ପ୍ଲିଟ୍ ଲିଷ୍ଟ କ'ଣ। ଆପଣଙ୍କୁ ଶୁଣିବା ପାଇଁ ଗୋଟେ ଅଖାଡ଼ୁଆ ଟାଇପ୍ ଲାଗୁଥିବ incomplete list. Friend, incomplete list କ'ଣ ଫ୍ରେଣ୍ଡ ନା 25 ତାରିଖରେ ଏଇଟା ବାହାରିଛି। ଇନକମ୍ପ୍ଲିଟ୍ ଲିଷ୍ଟ ହେଉଛି କ'ଣ ଫ୍ରେଣ୍ଡସ୍ ନା ଯେଉଁମାନଙ୍କର ଫାଷ୍ଟ ଫେଜ୍ ଲିଷ୍ଟରେ ନାଁ ଥିଲା, ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ନାମକୁ ସିଲେକ୍ଟ କରିଥିଲା ବା ଯେଉଁମାନଙ୍କର ଫାର୍ମର ଆଇଡ଼ିରେ ନାଁ ଥିଲା, ସେଇମାନଙ୍କର ନାଁ ଥିଲା ଏବଂ ସେଇମାନଙ୍କର ନାଁ ଫ୍ରେଣ୍ଡସ୍ ଏବେ ଇନକମ୍ପ୍ଲିଟ୍ ଲିଷ୍ଟରେ ବଢ଼ିଯାଇଛି। ଯେଉଁମାନଙ୍କର ଆକାଉଣ୍ଟକୁ ପଇସା ଆସିଛି ସେମାନଙ୍କର କିଛି ଟେନସନ୍ ନେବା ନାହିଁ। ଯେଉଁମାନଙ୍କର ପଇସା ଆସିନାହିଁ ସେମାନଙ୍କର ନାଁ ଇନକମ୍ପ୍ଲିଟ୍ ଲିଷ୍ଟରେ ଅଛି। ଫ୍ରେଣ୍ଡସ୍, ତାହେଲେ ଆପଣ ପଚାରିବେ, ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ମନରେ ସୃଷ୍ଟି ହେଉଥିବ ଯେ ଇନକମ୍ପ୍ଲିଟ୍ ଲିଷ୍ଟ ସାର୍ କ'ଣ ନା ଇନକମ୍ପ୍ଲିଟ୍ ଲିଷ୍ଟ ହେଉଛି ଫ୍ରେଣ୍ଡସ୍, ତାଙ୍କର କୌଣସି ଡକୁମେଣ୍ଟର କମି ଅଛି, ବୁଝିପାରୁଛନ୍ତି? ଧର ବ୍ୟାଙ୍କ ଆକାଉଣ୍ଟ ଦେଇନାହାନ୍ତି କି ଆଧାର କାର୍ଡ଼ ଦେଇନାହାନ୍ତି କି ଜମି ପଟ୍ଟା ଦେଇନାହାନ୍ତି, କିଛି ତ ଗୋଟେ ଡକୁମେଣ୍ଟ ତାଙ୍କର ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ତାଙ୍କର କମ୍ପ୍ଲିଟ୍ ହେଇପାରିନାହିଁ। ମେଜର ପ୍ରୋବ୍ଲେମ୍ ସୃଷ୍ଟି ହେଇଛି ଫ୍ରେଣ୍ଡ ବ୍ୟାଙ୍କ ଆକାଉଣ୍ଟ। ଯେହେତୁ ସେମାନେ ବ୍ୟାଙ୍କ ଆକାଉଣ୍ଟ ଦେଇନାହାନ୍ତି କି IFSC code ଦେଇନାହାନ୍ତି, ସେଇଥିପାଇଁ ସେମାନଙ୍କର ଇନକମ୍ପ୍ଲିଟ୍ରେ ରହିଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣ କହିବେ ସେମାନଙ୍କର ନାଁ ସବୁ ଇନକମ୍ପ୍ଲିଟ୍ ଆସିଲା କିଭଳି? ଫ୍ରେଣ୍ଡସ୍, ଆପଣ ଜାଣିଥିବେ ସେମାନଙ୍କର ନାଁ କେମିତି ଥିଲା ନା ସେମାନେ ଯେଉଁ ଆର୍ଥ ଟେଷ୍ଟ ହେଇଲା ଗ୍ରାମରେ, ସେମାନେ ଆର୍ଥ ଟେଷ୍ଟ ନାଁ ଦେଲେ, ତାପରେ ଆପଣ ସେମାନଙ୍କର ଗୋଟେ ଫାର୍ମର ID create ହେଇଲା। ମୋ ପୁରୁଣା ଭିଡ଼ିଓକୁ ଯାଇକି ଆପଣ ଚେକ୍ କରିପାରିବେ ଏବଂ ଫାର୍ମର ID କିଭଳି ଚେକ୍ କରିପାରିବେ ମୋ ଭିଡ଼ିଓରେ ଦେଖିପାରିବେ। ତାହେଲେ ସେଇ ଯେଉଁ ଫାର୍ମର ID ସେମାନଙ୍କର ଥିଲା, ସେଇ ଆଇଡ଼ିରେ ଫ୍ରେଣ୍ଡସ୍ କ'ଣ ହେଉଥିଲା ନା ସେମାନଙ୍କର ନାଁ ଥିଲା। କିନ୍ତୁ ଫ୍ରେଣ୍ଡସ୍, ବ୍ଲକରେ କ'ଣ ହେଇଛି ନା ସେଇ ଆଇଡ଼ିରେ ଯେଉଁ ଡକୁମେଣ୍ଟ ଦେଲେ, କିଛି ଡକୁମେଣ୍ଟ ସେମାନେ ଯେତେବେଳେ ଭେରିଫାଏ କଲେ ପଇସା ପଠାଇବା ପାଇଁ, ଧର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସେମାନେ ପଇସା ପଠାଇବେ, ଦେଖିଲା ବେଳକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅଚଳ ଅଛି କି ଆପଣ ମିନିମମ୍ ଏଭରେଜ୍ ବାଲାନ୍ସ ନାହିଁ କି ଆପଣଙ୍କର ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେବା ପାଇଁ ଯେତିକି ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ ଯେତିକି ରହିବା କଥା ସେତିକି ନାହିଁ, ସେଥିପାଇଁ ଆପଣଙ୍କର ଇନକମ୍ପ୍ଲିଟ୍ରେ ପଡ଼ିଯାଇଛି। ଏହାକୁ କିଭଳି ଚେକ୍ କରିପାରିବେ ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଫ୍ରାଙ୍କଲି ମୁଁ ଆପଣଙ୍କୁ କହୁଛି, ଏହାକୁ ଆପଣ ମୋବାଇଲରେ ଚେକ୍ କରିପାରିବେ ନାହିଁ କି kaliayojana.co.in ଯାଆନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ମାଗୁଛି ଲଗ୍ଇନ୍ ପାସୱାର୍ଡ଼। ସେ ଲଗ୍ଇନ୍ ପାସୱାର୍ଡ଼ ଫ୍ରେଣ୍ଡସ୍ କେଉଁମାନେ ମାରିପାରିବେ ନା ବ୍ଲକ ଉନ୍ନୟନ ଅଧିକାରୀ ଏବଂ ବ୍ଲକରେ ଯେଉଁମାନେ ଚାକିରି କରୁଛନ୍ତି। ଫ୍ରେଣ୍ଡସ୍, ଆପଣ ତାକୁ ଚେକ୍ କରିପାରିବେ ନାହିଁ। ତେଣୁ ଆପଣଙ୍କୁ ମୁଁ ବିକଳ୍ପ ଉପାୟ କହୁଛି ଫ୍ରେଣ୍ଡସ୍, କିଭଳି ଚେକ୍ କରିପାରିବେ। ଆପଣ ଯଥାଶୀଘ୍ର ଆପଣ ପଞ୍ଚାୟତ ଯାଆନ୍ତୁ ବା ସୋସାଇଟିକି ଯାଆନ୍ତୁ, ଆପଣ ପଞ୍ଚାୟତ ଏବଂ ସୋସାଇଟି କାନ୍ଥରେ ଲିଷ୍ଟ ମରା ହେଇଛି, ଆପଣ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ ଉପାୟ କରୁଛି, ବତେଇ ଦେଉଛି, ଆପଣ ଜାଣିପାରିବେ। ଆପଣ ଫ୍ରେଣ୍ଡସ୍ କ'ଣ କରନ୍ତୁ ନା ଆପଣଙ୍କ ଗାଁ ସାଥୀ ବା VLW ପାଖକୁ ଯାଆନ୍ତୁ, ଆପଣ ତାଙ୍କ ପାଖରେ ସେ ଲିଷ୍ଟଟି ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ହେଉଥିବ ତ ତାକୁ କରିବାକୁ କ'ଣ କରିବା, ତୃତୀୟ ଷ୍ଟେପ୍ କ'ଣ କରିବା ପାଇଁ ପଡ଼ିବ? ଆପଣ ଫ୍ରେଣ୍ଡସ୍ ତାକୁ ଆପ୍ଲାଏ କରନ୍ତୁ। ଆପ୍ଲାଏ ଫ୍ରେଣ୍ଡସ୍ କେବେ କରିବେ ମୁଁ ଜଣାଇ ଦେଉଛି। 25/1/2019ରୁ ଫ୍ରେଣ୍ଡସ୍ 5/2/2019 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଆପଣ ଆପ୍ଲାଏ କଲେ କି ନାହିଁ ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍ କମେଣ୍ଟରେ ଲେଖିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଏବଂ ଯଦି ମୁଁ ନୂଆ ମୋ ଚ୍ୟାନେଲକୁ ଆସୁଛନ୍ତି ଫ୍ରେଣ୍ଡସ୍, ତାହେଲେ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ।